रुक जाएगी चलते चलते, शम्मा बुझ जाएगी जलते जलते, श्वास रुक जाएगी चलते चलते, शम्मा बुझ जाएगी जलते जलते, दम निकल जाएगा रोशनी का, दम निकल जाएगा रोशनी का, क्या भरोसा है इसी जिंदगी का, क्या भरोसा है इसी जिंदगी का, भरोसा नहीं तो किसी का, क्या भरोसा है इस जिंदगी का, भरोसा नहीं तो किसी का। हम रहे ना मोहब्बत रहेगी, दास्तां अपनी दुनिया कहेगी, हम रहे ना मोहब्बत रहेगी, दास्तां अपनी दुनिया कहेगी, नाम रह जाएगा आदमी को, नाम रह जाएगा आदमी का, क्या भरोसा है इसी जिंदगी का, क्या भरोसा है इसी जिंदगी का। क्या भरोसा है इसी जिंदगी का, भरोसा नहीं तो किसी का। क्या भरोसा है इसी जिंदगी का, भरोसा नहीं तो किसी का, क्या भरोसा है इसी जिंदगी का, भरोसा नहीं तो किसी। ପ୍ରହ୍ଲାଦ ମହାରାଜ ଏଇ କଥାକୁ ଆସୁଛନ୍ତି, କୌମାର ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭಂ ମାନୁଷଂ ଜନ୍ମ ତଦପି ଅଦ୍ରୁହಂ ନଶ୍ୱର। ସବୁଠୁ ବଡ଼ ଶିକ୍ଷା ଇଏ ସମସ୍ତଙ୍କ ପାଇଁ। ପ୍ରହ୍ଲାଦ ମହାରାଜ ଯେଉଁଭଳି ପଦ୍ମର ମଧ୍ୟସ୍ଥଳରେ ଯେଉଁଭଳି ତାର ସମସ୍ତେ କଢ଼ ପରିବେଷ୍ଟିତ ହେଇଥାଏ, ଅଷ୍ଟଦଳୀୟ ପଦ୍ମ ଭିତରେ ଯେଉଁଭଳି ମଧ୍ୟଭାଗ, ସେଇଭଳି ସେ ମଧ୍ୟଭାଗରେ ପ୍ରହ୍ଲାଦ ମହାରାଜ ଅଛନ୍ତି। ଚାରିପିଟି ସମସ୍ତ ଅସୁର ବାଳକମାନେ ଘେରି ଆକୁଣ୍ଠିତ ଚିତ୍ତରେ ପାନ କରୁଛନ୍ତି ପ୍ରହ୍ଲାଦ ମହାରାଜଙ୍କର ମୁଖ ନିଃସୃତ ବାଣୀକୁ। ବାସ୍ତବିକ ପ୍ରଶ୍ନ ହେଉଛି, ଭକ୍ତି ଆଚରଣ କେବେଠୁ କରିବା ଆବଶ୍ୟକ? ଭକ୍ତି କେବେଠୁ କରିବା ଦରକାର? ପ୍ରହ୍ଲାଦ ମହାରାଜ ଶିକ୍ଷା ଦେଉଛନ୍ତି ଯେ କୌମାର ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ଛୋଟବେଳୁ ବା କୁମାର ଅବସ୍ଥାରୁ ଧର୍ମ ଆଚରଣ ବା ଅଭ୍ୟାସ କରିବା ଏହା ଉଚିତ। ଆଉ ଏହାକୁ ଯିଏ କରୁଛି ସିଏ ଅତୀବ ବୁଦ୍ଧିମାନ ବ୍ୟକ୍ତି। ତେଣୁ ଏହି ଜୀବନରେ ଯିଏ ବୁଦ୍ଧିମାନ ବ୍ୟକ୍ତି, ସିଏ କୁମାର ଅବସ୍ଥାରୁ ବା ଶିଶୁ ଅବସ୍ଥାରୁ ଭଗବାନଙ୍କୁ ଭଜନ କରିବ ବା ଧର୍ମ ଆଚରଣ କରିବ। ପ୍ରଥମେ କହିଛନ୍ତି ଧର୍ମ ଆଚରଣ କରିବ। ଇଏ ପଚାରିଲେ, ଆମେ କିଭଳି ଏ ଧର୍ମ ପାଳନ କରିବୁ? ପଚାରୁଛନ୍ତି, ନନୁ କୌମାରେ ବର୍ଣ୍ଣାଶ୍ରମ ଧର୍ମାନାଂ ଅନଧିକାର।
ଆମେ କ'ଣ ବର୍ଣ୍ଣାଶ୍ରମ ଧର୍ମ ପାଳନ କରିପାରିବା? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଗୋଟେ ବର୍ଣ୍ଣାଶ୍ରମ। ଆଉ ଗୋଟେ ହେଉଛି ଆଶ୍ରମ ହେଉଛି ଗୃହସ୍ଥ, ବ୍ରହ୍ମଚାରୀ, ବାନପ୍ରସ୍ଥ, ସନ୍ନ୍ୟାସ। କହିଲେ ଆମେ କ'ଣ ଏଇ ସନ୍ନ୍ୟାସ ବା ବ୍ରହ୍ମଚର୍ଯ୍ୟ ଆମେ କ'ଣ ଏଇ ଛୋଟବେଳୁ କ'ଣ ପାଳନ କରିପାରିବା? କୌମାର ଅବସ୍ଥାରେ କ'ଣ ପାଳନ କରିପାରିବା? ପ୍ରଶ୍ନ କରୁଛନ୍ତି ଅସୁର ପିଲାମାନେ। ଇଏ କହୁଛନ୍ତି ନା, ଧର୍ମାନ ଭଗବତାଂ ଶ୍ରବଣ କୀର୍ତ୍ତନାଦି। ଧର୍ମ ହେଉଛି ଭଗବାନଙ୍କୁ ଡାକିବା ନା କିଭଳି? ଶ୍ରବଣ କୀର୍ତ୍ତନ ଦ୍ୱାରା। ଧର୍ମ ହେଉଛି ଭାଗବତ ଜ୍ଞାନ କରିବା ଶ୍ରବଣ କୀର୍ତ୍ତନ ଦ୍ୱାରା। ତାପରେ କହୁଛନ୍ତି ବାଳକ, ନନୁତାଂ ଯୌବନାଂ ଅତି କୃତ୍ୱା କୃତାର୍ଥ ଭବତି। କହିଲେ ଆମେ ତ ବାଳକ ନା, ଶିଶୁ ଅବସ୍ଥା ଅଛି ନା, ତାହେଲେ ଯୌବନ ଅବସ୍ଥା ଆସୁ, ସେତେବେଳେ ଆମେ କରିକି କୃତାର୍ଥ କରିବା। କହିଲେ ନା ନା, ପ୍ରହ୍ଲାଦ କହୁଛନ୍ତି ୟଦି କୌମାର ଇତି ମୃତ୍ୟୁ ସହିତ ତଂ କିଂ ଭବେତ୍। ଯଦି କୁମାର ଅବସ୍ଥାରେ ମୃତ୍ୟୁ ଆସିଯାଏ, ଯଦି ଆମେ ଯୁବାବସ୍ଥା ପର୍ଯ୍ୟନ୍ତ ନ ଯାଇପାରନ୍ତି ତାହେଲେ କ'ଣ ହେବ? ଅସୁର ବାଳକ ପୁଣି ଆହୁରି ଅସୁର ବୁଦ୍ଧି ନା, ପୁଣି ପ୍ରଶ୍ନ କରୁଛନ୍ତି ନନୁ ତତ୍ର କାହା ଚିନ୍ତା ଜନ୍ମାନ୍ତର ତୁ ଭାବିତ ତତ୍ର ଭକ୍ତି କାର୍ଯ୍ୟ। କହିଲେ ପ୍ରହ୍ଲାଦ, ନନୁ ପ୍ରହ୍ଲାଦ, ଏତେ ଚିନ୍ତା କାହିଁକି? ଏ ଜନ୍ମ ନହେଲେ ଆର ଜନ୍ମକୁ ହବ, ଜନ୍ମ ଜନ୍ମ ପଡ଼ିଛି ନା। ପ୍ରହ୍ଲାଦ ମହାରାଜ କହୁଛନ୍ତି ନା ନା, କହୁଛନ୍ତି ତଦ୍ୟପି ଭାଗ୍ୟ ଲବ୍ଧ ଦୁର୍ଲଭ ମନୁଷ୍ୟ ଜନ୍ମ ଅଧ୍ରୁବ ଅଦ୍ୟ ବର୍ତ୍ତମାନ ତୋୟ ଅପି ନିଶ୍ଚିତ ଭାବାଶ୍ରୟଶ୍ଚିତ। କହୁଛନ୍ତି ଅତି ଭାଗ୍ୟ ଫଳରେ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଛି, ତେଣୁ ୟା ପରେ ମନୁଷ୍ୟ ଜନ୍ମ ମିଳିବ ବୋଲି କିଛି ପସିବିଲିଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଅଦ୍ୟ ବର୍ତ୍ତମାନ ତୋୟପି, ବର୍ତ୍ତମାନ କହୁଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ, ଏବେଠୁ ଭାଗବତ ଧର୍ମ ପାଳନ କରିବା ଅତୀବ ଆବଶ୍ୟକ ବା ଭଗବାନଙ୍କୁ ଭଜନ କରିବା ଅତୀବ ଆବଶ୍ୟକ। ଇଏ କହୁଛନ୍ତି, ପୁଣି ପ୍ରଶ୍ନ ପଚାରୁଛନ୍ତି, ନନୁ ତହି ତାବତ୍ କୁତ୍ର ତତ୍ର ଭାବା ମୁହୂର୍ତ୍ତ। ପ୍ରଥମେ ପ୍ରଶ୍ନ କଲେ ନନୁ ତହି ତାବତ୍ କୁତ୍ର ତତ୍ର ଭବା। ଆଚ୍ଛା, ଯଦି ତୁମେ କହୁଛ ଆମେ ଏ ମନୁଷ୍ୟ ଜନ୍ମ କ୍ଷଣସ୍ଥାୟୀ, କେତେବେଳେ ଚାଲିଯିବ, ଏଇ କୌମାର ଅବସ୍ଥାରେ ବି ଚାଲିଯାଇପାରେ, ତାହେଲେ ଆମେ କ'ଣ ଏତେ କମ୍ ସମୟ ଭିତରେ ଆମେ ଭଗବତ ଭଜନ କରିକି ଉଦ୍ଧାର ପାଇଯିବା? କହୁଛନ୍ତି ଅବଶ୍ୟ ନା। କ'ଣ? ମୁହୂର୍ତ୍ତ ବ୍ୟାପୀ ଭକ୍ତି ମତାନଙ୍ଗପି ଖଟ୍ୱାଙ୍ଗପି। କହୁଛନ୍ତି ଖଟ୍ୱାଙ୍ଗ ରାଜା ମୁହୂର୍ତ୍ତରେ ଭଗବତ ଧାମ ପ୍ରାପ୍ତ ହୋଇଥିଲେ, କାହିଁକି ହେବାନି? ପ୍ରମାଣ ଦେଉଛନ୍ତି ଖଟ୍ୱାଙ୍ଗ ରାଜା, ଖଟ୍ୱାଙ୍ଗ ଭଗବାନଙ୍କୁ ପ୍ରାପ୍ତ ହୋଇଥିଲେ। ତେଣୁ ଏତତ୍ ଜନ୍ମ ଦେବାନି ଜନ୍ମାନି ମହାବିଷୟ ଆବେଶତ ପଶୁ ଆଦି ଜନ୍ମ ବିବେକା ନା ଭବତି। ଜୀବ ଗୋସ୍ୱାମୀ ପାଦ ଟୀକା କଲେ, କହିଲେ ଏଇ ଜନ୍ମ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ, ଆଉ ଦେବତାମାନେ ମହା ମହା ବିଷୟରେ ଆବେଶ ହୋଇକି ଥାନ୍ତି, ପଶୁ ଆଦିଙ୍କର ବିବେକ ନଥାଏ। କାହିଁକି ମନୁଷ୍ୟ ଜନ୍ମ ବା ଏଇ ଯେଉଁ ମର୍ତ୍ତ୍ୟମଣ୍ଡଳ ଏଇ ଜନ୍ମଟା କାହିଁକି ଆମ ପାଇଁ ଇମ୍ପୋର୍ଟାଣ୍ଟ? ଦେବତାମାନେ ବିଭିନ୍ନ ବିଷୟରେ ବୁଡ଼ିକି ରହିଥାନ୍ତି, ସେମାନେ ଭଗବାନଙ୍କର ଭଜନ କରିପାରନ୍ତି ନାହିଁ, ବିଭିନ୍ନ ବିଷୟରେ ବୁଡ଼ିକି ଥାନ୍ତି। ତାଙ୍କୁ ଯେକୌଣସି ସୁଖ ସେ ଇଚ୍ଛା କରିବେ ତାଙ୍କୁ ମିଳିଯିବ।
ତେଣୁ ସେମାନେ କାହିଁକି ଭଗବାନଙ୍କୁ ଭଜନ କରିବେ? ଦୁର୍ଲଭଂ ମାନୁଷଂ ଜନ୍ମ ତତପି ଅଧ୍ରୁବಂ ନଶ୍ୱର। ତେଣୁ ଇଏ ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ ଆଉ ପୁଣି ନଶ୍ୱର, ବଡ଼ ଅର୍ଥପୂର୍ଣ୍ଣ। ଦେବତାମାନେ ଡାକି ପାରୁନାହାନ୍ତି କାହିଁକି? ସେମାନଙ୍କ ଭିତରେ ମାନେ ଅସରନ୍ତି କାମନା ବାସନା ବା ତାଙ୍କ ପାଖରେ କ'ଣ କହିଲେ ଏଠି ମହାବିଷୟ ଆବେଶ। ସେମାନେ ଯାହା ଇଚ୍ଛା କରନ୍ତି, ଯେଉଁ ସୁଖ ଉପଭୋଗ କରିବାକୁ ଇଚ୍ଛା କରନ୍ତି, ଯେଉଁ ଭୋଗ ବିଳାସ ଚାହାନ୍ତି, ତାହା କରିପାରନ୍ତି ଦେବତାମାନେ। ଆଉ ବାକି ରହିଲେ, କାରଣ ମୁଁ ପଶୁପକ୍ଷୀ ହେଇଥିଲେ ଭଲ ହେଇଥାନ୍ତା, ମଣିଷ ଜୀବନରେ ବହୁତ କଷ୍ଟ ହେଉଛି। ପଶୁପକ୍ଷୀଙ୍କର ନ ବିବେକା ନା ବିବେକା ଭବତୀ। ପଶୁପକ୍ଷୀଙ୍କର ସବୁ ଅଛି, ମଣିଷ ଯାହା କରୁଛି ପଶୁପକ୍ଷୀ ସେୟା କରୁଛି, ବା ପଶୁପକ୍ଷୀ ଯାହା କରୁଛି ମନୁଷ୍ୟ ସେୟା କରୁଛି। ସେ ଖାଉଛି, ପିଉଛି, ଝାଡ଼ା ଯାଉଛି, ପରିସ୍ରା ଯାଉଛି, ବାଥରୁମ୍ ଯାଉଛି, ଶୋଉଛି, ସଙ୍ଗ କରୁଛି, ପିଲା ଛୁଆ ଜନ୍ମ କରୁଛି, ମଣିଷ ବି କରୁଛି। କିନ୍ତୁ ମଣିଷ ଆଉ ପଶୁ ଭିତରେ ବା ପକ୍ଷୀ ଭିତରେ ଡିଫରେନ୍ସ କ'ଣ? ତାର ବିବେକ ନାହିଁ, ଭଗବତ ଜ୍ଞାନ ନାହିଁ। ଅନୁଭବ ଅଛି କିଛି କିଛି, ଯାହାର ପୂର୍ବଜନ୍ମ ସ୍ୱୀକୃତ ଥିବ ତାର କିଛି କିଛି ଅନୁଭବ ଆସିବ। କିନ୍ତୁ ପଶୁ ବୁଦ୍ଧି ନା, ଯେଉଁ ପଶୁ ବୁଦ୍ଧିଟା କେବେ ଭଗବାନ କ'ଣ, ସାଧୁ କ'ଣ, ତାର କିଛି ଜ୍ଞାନ ଅଛି? ଗୋଟେ ପଶୁକୁ ଆମେ ଯଦି କହିବା ରୋଷେଇ ଘରକୁ ପଶ, ସିଏ କ'ଣ କରିବ? ରୋଷେଇ ଘର କ'ଣ, ଠାକୁର ଘର କ'ଣ, ଆଉ ସାଧାରଣ ଘର କ'ଣ, ତାର କିଛି ଜ୍ଞାନ ଅଛି? ସିଏ ସମଭାବରେ ପଶିବ। ତେଣୁ ପଶୁ ବାଇକଟ, ଦେବତା ବାଇକଟ, ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ। ଏଠି କ୍ରମ ସନ୍ଦର୍ଭରେ ଜୀବ ଗୋସ୍ୱାମୀପାଦ ପୁଣି କହୁଛନ୍ତି, ଯେଉଁଟାକି ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଛନ୍ତି, ପ୍ରାପ୍ୟ ଅପି ଦୁର୍ଲଭ ତରଂ ମାନୁଷ୍ୟଂ ବିବୁଧ ଇପ୍ସିତମ ଯେ ଆଶ୍ରିତ ନୋ ଗୋବିନ୍ଦ ସେ ଆତ୍ମା ବଞ୍ଚିତ ଚିରଂ। କହୁଛନ୍ତି ପ୍ରାପ୍ୟପି ଦୁର୍ଲଭ, ଏଇ ଦୁର୍ଲଭ ମନୁଷ୍ୟ ଜନ୍ମକୁ ପ୍ରାପ୍ତ ହେବା ପାଇଁ ବିବୁଧା ଇପ୍ସିତ, ବିବୁଧା ମାନେ ଦେବତା ମାନେ, ଏଠି ବିବୁଧ ମାନେ ଦେବତା ମାନେ ଇପ୍ସିତ ଲାଳାୟିତ ହୁଅନ୍ତି। ଯେ ଆଶ୍ରିତ ନ ଗୋବିନ୍ଦ, ତ ମଣିଷ ଜନ୍ମ ପାଇକି ଯିଏ ଗୋବିନ୍ଦ ପଦାର ବିନ୍ଦରେ ଆଶ୍ରିତ ହେଉନି, ତା ଆତ୍ମା ବଞ୍ଚିତ ହେଇଯାଏ ଚିରଦିନ ପାଇଁ। ପୁଣି କେତେବେଳେ ମଣିଷ ଜନ୍ମ ପାଇବ କ'ଣ କିଛି ଗ୍ୟାରେଣ୍ଟି ନାହିଁ ନା। କାରଣ ଆମେ କେତେ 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 ଯୋନିରେ ଘୁରି ଘୁରି ଆଉଛନ୍ତି, ମଣିଷ ଜନ୍ମ ପାଉଛନ୍ତି। ତେଣୁ ସେ ଆତ୍ମା ବଞ୍ଚିତ ଚିର, ଚିରଦିନ ପାଇଁ ସିଏ ଭକ୍ତିରୁ ବଞ୍ଚିତ ହେଇଯାଏ, ଭଗବାନଙ୍କ ଚରଣ କମଳରୁ ବଞ୍ଚିତ ହେଇଯାଏ। କେତେବେଳେ ଆସିବ ଠିକଣା ଅଛି ନା କ'ଣ? ଅସତି ଚତୁରଶୈବ ଲକ୍ଷସ୍ତଂ ଜୀବ ଜାତିଷୁ ଭ୍ରମଦ୍ଭି ପୁରୁଷ ପ୍ରାପ୍ୟଂ ମନୁଷ୍ୟ ଜନ୍ମ ପର୍ଯ୍ୟୟାତ। ନା କ'ଣ? ଅସତି ଚତୁରଶୈବ, ଅସତି 80, ଚତୁର 4, 84 ଲକ୍ଷସ୍ତଂ, 84 ଲକ୍ଷ ଜୀବଯୋନି। ଏଠି ଜୀବଯୋନି କହିଲେ ମନୁଷ୍ୟ ନୁହେଁ, 84 ଲକ୍ଷ ପ୍ରକାର ଜୀବଯୋନି ଅଛି। ତେଣୁ କେବେ ଭ୍ରମଦ୍ଭି ଭ୍ରମି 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 କେବେ ପୁରୁଷ ଜନ୍ମ ପାଇବ ବା ମନୁଷ୍ୟ ଜନ୍ମ ପାଇବ, ତାର କିଛି ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ମଣିଷ ଜନ୍ମ ପାଇକି ଯଦି ଗୋବିନ୍ଦ ନ ଭଜିଲୁ, ତାହେଲେ ତମ ଆତ୍ମା ଚିରଦିନ ପାଇଁ ବଞ୍ଚିତ ହେଇଯାଉଛି ପ୍ରଭୁଙ୍କ ସାନ୍ନିଧ୍ୟରୁ। ପୁଣି କ'ଣ? ତଦପି ନିଷ୍ଫଳಂ ଜାତ ତେଷାଂ ଆତ୍ମଅଭିମାନନଂ ବରକାଣ ମନାଶ୍ରିତ ଗୋବିନ୍ଦ ଚରଣ। ତଦପି ତାପରେ ବି କେତେ ଜଣ ମନୁଷ୍ୟ ଜୀବନ କେତେକଙ୍କର ନିଷ୍ଫଳ, ବା ସେମାନେ କିଏ? ଯେଉଁମାନେ ଆତ୍ମ ଅଭିମାନୀ ବା ବରକାଣ ବା ଖଳ ଲୋକ, ସେମାନଙ୍କର ମନ ଗୋବିନ୍ଦ ଚରଣରେ ଲାଗିପାରେ ନାହିଁ, ଆତ୍ମଅଭିମାନୀ ବା ଖଳ ଲୋକ। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ତେଣୁ ଆମକୁ ବର୍ତ୍ତମାନ ଭାଗବତ ଧର୍ମକୁ ପାଳନ କରିବାକୁ ପଡ଼ିବ ଏଇ ବୟସରୁ। ଶୁଣ ହେ ଅସୁର ବାଳକେ, ଯେ ବିଦ୍ୟା ସାର ନର ଲୋକେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହେ ବୟସ ତୁମ୍ଭେ ଦେଖ, ମୃତ୍ୟୁ ଅଧୀନ ଜୀବ ଲୋକ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହେ ଅସୁର ବାଳକ, ତେଣୁ ଇଏ ନରଲୋକ ହେଉଛି ସାର ଦୁର୍ଲଭମ। ଦ୍ୱିତୀୟ ଲାଇନରେ କହିଲେ ଦୁର୍ଲଭମ ମାନୁଷଂ ଜନ୍ମ ତଦପି ଅଧ୍ରୁବମ ନଶ୍ୱର। ତେଣୁ ଇଏ ମାନୁଷ୍ୟ ଜନ୍ମ ଦୁର୍ଲଭ, ତାହା ପୁଣି ନଶ୍ୱର। ଆଉ ଏଇ ଜୀବନ ଭିତରେ କେତେବେଳେ କ୍ଷଣସ୍ଥାୟୀ ଜୀବନ କାଳ ଭିତରେ ଜୀବନକୁ ଭରସା ନାହିଁ, ଜୀବନ କୋଉ ମୁହୂର୍ତ୍ତରେ ଚାଲିଯାଇପାରେ। ଆଉ ସେଥିପାଇଁ ଆମେ ଏବେଠୁ ହରିଭଜନ କରିବା ଦରକାର। ପୁଣି ଏଇ ଯେଉଁ ପ୍ରଶ୍ନ କରିଥିଲେ ଯେ କ୍ଷଣକାଳ ଭିତରେ କ'ଣ ଭଗବାନ ମିଳିଯିବେ, ଭାଗବତ ଧର୍ମ କଲେ କ'ଣ ଆମେ ପରମପଦ ପ୍ରାପ୍ତି ହେଇଯିବା? ଗୀତାରେ କହିଲେ ନେହ ବିକ୍ରମ ନଶସ୍ତି ପ୍ରତ୍ୟବାୟନ ବିଦ୍ୟତେ ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। କହିଲେ ତୁମେ ଚେଷ୍ଟା କର, ଏଇ ପ୍ରଚେଷ୍ଟା କେବେ ବ୍ୟର୍ଥ ହୁଏନି, କେବେ ହାନି ହୁଏନି। ଭଗବାନଙ୍କୁ ଭକ୍ତି କରିବାର, ଭଗବାନଙ୍କୁ ପ୍ରାପ୍ତ କରିବାର ଯେଉଁ ପ୍ରଚେଷ୍ଟା କେବେ ହାନି ହୁଏନି କି କେବେ ବ୍ୟର୍ଥ ହୁଏନି। ଅଜାମିଳର ପ୍ରଚେଷ୍ଟା କରିଥିଲା, ମଝିର ସ୍ଲିପ୍ ହେଲା, ପୁଣି ଶେଷକୁ ପାଇଲେ। ତେଣୁ ଯେତିକି କରିଥିବ ତମର କେବେ ହାନି ହେବନି। ଆଉ କ'ଣ ହୁଏତ ଏହି ମାର୍ଗରେ ଅଗ୍ରଗତି କଲେ ବ୍ୟକ୍ତି ବିପଜ୍ଜନକ ଅବସ୍ଥାରୁ ରକ୍ଷା ପାଇଯାଏ। ସ୍ୱଳ୍ପ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଭୟ ଆଦି ଶଙ୍କା ଆଶଙ୍କାରୁ ଧର୍ମ ଆଚରଣ କଲେ ବ୍ୟକ୍ତି ଉଦ୍ଧାର ପାଇଯାଏ, ରକ୍ଷା ପାଇଯାଏ। ତେଣୁ ଏଠି ବାଳକମାନେ ସମସ୍ତେ ଅଛନ୍ତି। ଅସୁର ବାଳକ, ଅସୁରଙ୍କର ପିଲା, ଯେହେତୁ କୁମାର ଅବସ୍ଥା, ଆସୁରିକ ବିଦ୍ୟା ଗୁଡ଼ିକ ଏଙ୍କ ଭିତରେ ସେତେଟା ପ୍ରବେଶ କରିନାହିଁ, ଯାହାଫଳରେ ପ୍ରହ୍ଲାଦ ମହାରାଜ ତାଙ୍କୁ ଶିକ୍ଷା ଦେଉଛନ୍ତି ଯେ ତୁମେ ଗୋଟେ କାମ କର ବା ଆମେ କାମ କରିବା, ଆମେ ଏବେଠୁ ହରିଙ୍କୁ ଭଜନ କରିବା। କୌମାର ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭଂ ମାନୁଷ୍ୟଂ ଜନ୍ମ ତଦପି ଅଧ୍ରୁବಂ ନଶ୍ୱର। ତେଣୁ ପ୍ରକୃତ କଥା ଯେ ହେ ବାଳକ, ହେ ସଖାଗଣ, ତାଙ୍କର ସବୁ ସହପାଠୀ ନା। ବର୍ତ୍ତମାନ ଦେଖ, 5 ବର୍ଷର ବାଳକ ସିଏ ଏଠି ତାଙ୍କର ସହପାଠୀମାନଙ୍କୁ ଶିକ୍ଷା ଦେଉଛନ୍ତି, ଆଉ ଏହା ସାରା ଜଗତକୁ ଶିକ୍ଷା ଦେଉଛନ୍ତି ଯେ ପାଠପଢ଼ା ଅବସ୍ଥାରେ 5 ବର୍ଷଠୁ, 5 ବର୍ଷ ମାନେ ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ ଶିକ୍ଷା ଅବସ୍ଥାରୁ, ପ୍ରଥମ ଶ୍ରେଣୀ ପାଠ୍ୟକ୍ରମରୁ ଭାଗବତ ଧର୍ମ ଆରମ୍ଭ ହେବା ଦରକାର। ଅର୍ଥାତ୍ ସେ ଜଗତକୁ ଶିକ୍ଷା ଦେଉଛନ୍ତି, ହେ ବିଦ୍ୟାଳୟ, ହେ ସରକାର, ସମସ୍ତଙ୍କୁ ସେ ଶିକ୍ଷା ଦେଉଛନ୍ତି, ତୁମେ ଯେଉଁ ପାଠ୍ୟକ୍ରମ ବ୍ୟବସ୍ଥା କରୁଛ, ପାଠ୍ୟ ଖସଡ଼ା ପ୍ରୟୋଗ ତିଆରି କରୁଛ, ତ ସେଥିରେ ପ୍ରଥମରୁ, ପ୍ରଥମ ଶ୍ରେଣୀରୁ ପିଲାମାନଙ୍କୁ ଭାଗବତ ଧର୍ମ ଶିକ୍ଷା ଦେବା ନିତ୍ୟାନ୍ତ ଆବଶ୍ୟକ।
ପ୍ରହ୍ଲାଦ ମହାରାଜ ଏଠି ସମସ୍ତଙ୍କୁ ବୁଝେଇଦେଲେ।